ଓଡ଼ିଶାର ମାଟି ତଳେ ରହିଛି ହୀରା ଆଉ ସୁନାର ଭଣ୍ଡାର। ଓଡ଼ିଶାର ମାଟି ତଳୁ ମିଳିଲା ସୁନା ଆଉ ହୀରାର ସନ୍ଧାନ। ଏବେ ଧନୀ ହୋଇଯିବ ଓଡ଼ିଶା, ମିଳିଲା ପ୍ରଚୁର ହୀରାର ସନ୍ଧାନ। ଏହି ଜିଲ୍ଲାରେ ରହିଛି ସୁନା ଆଉ ହୀରାର ଖଣି। ଏବେ ବଦଳିଯିବ ଓଡ଼ିଶାର ଭାଗ୍ୟ, ଶସ୍ତା ହୋଇଯାଇପାରେ ସୁନା ଆଉ ହୀରା। ଦର୍ଶକ ବନ୍ଧୁ, ହୀରା ଆଉ ସୁନା ଏବେ ଏତେ ମହଙ୍ଗା ହୋଇଯାଇଛି ଯେ ଲୋକେ ଏହା କିଣିବା କଥା ଦୂରର କଥା, ଏହାକୁ କିଣିବାକୁ ଚିନ୍ତା କରିବାକୁ ମଧ୍ୟ ଭୟ କରୁଛନ୍ତି। ଆଉ ଏତିକି ବେଳେ ଓଡ଼ିଶାର ମାଟି ତଳୁ ହୀରାର ସନ୍ଧାନ ମିଳିବା ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛି। ଓଡ଼ିଶାର ମାଟି ତଳେ ରହିଛି ମାଳ ମାଳ ସୁନା ଓ ହୀରାର ଭଣ୍ଡାର, ଯେଉଁ କଥା ଏବେ ସାମ୍ନାକୁ ଆସିବା ପରେ ଓଡ଼ିଶାବାସୀ ଆଶ୍ଚର୍ଯ୍ୟ ହୋଇଛନ୍ତି। ତେବେ ଓଡ଼ିଶାର କେଉଁ ଜିଲ୍ଲାରୁ ମିଳିଲା ହୀରା ଭଣ୍ଡାରର ସନ୍ଧାନ, ଆସନ୍ତୁ ନଜର ପକାଇବା। ଓଡ଼ିଶାର ନୂଆପଡ଼ା ଜିଲ୍ଲାର ମାଟି ତଳେ ଅଛି ହୀରାର ଭଣ୍ଡାର। ନୂଆପଡ଼ା ବ୍ଲକ କାଲମୀବାଦରେ ହୀରା ପଥର ଥିବା ଚିହ୍ନଟ ହୋଇଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସେହିପରି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ହିଞ୍ଜିଲବାହାଲ ଜିଲିଙ୍ଗବାରରେ ମାଣିକ ଥିବା ମଧ୍ୟ ଚିହ୍ନଟ ହୋଇଛି। ହୀରାର ସନ୍ଧାନ ମିଳିବା ପରେ ବୈଷୟିକ, ଅର୍ଥନୈତିକ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ମୂଲ୍ୟାୟନ କାର୍ଯ୍ୟ ଚାଲୁ ରହିଛି। ହୀରା ମାଣିକ ଚିହ୍ନଟ ହୋଇଥିବା ବେଳେ ମୋତି ଏଯାଏଁ ଚିହ୍ନଟ ହୋଇନାହିଁ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଆଦାସ ରାମପଲ୍ଲୀ ଅଞ୍ଚଳରେ ତମ୍ବାବାହୀ ପଥର, ଗ୍ରାଫାଇଟ୍, ନିକେଲ ସହିତ ସୁନା ଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକ ଅନ୍ତର୍ଗତ ମଦନାସାହି କାଞ୍ଜିଆ ଅଞ୍ଚଳରେ ତମ୍ବାବାହୀ ପଥର ସହିତ ସୁନା ଥିବାର ଆକଳନ ହୋଇଛି। ସେହିପରି କେନ୍ଦୁଝର ବାଂଶପାଳ ବ୍ଲକ ଗୋପୁର ଜଳଡିହି ଅଞ୍ଚଳରେ ସୁନା ପଥର ଥିବା ସନ୍ଧାନ ମିଳିଛି। ତେବେ ଏବେ ଅନୁମାନ କରାଯାଉଛି ଯେ ଓଡ଼ିଶାର ଭାଗ୍ୟ ବଦଳି ଯାଇପାରେ ଆଉ ଓଡ଼ିଶା ଧନୀ ହୋଇଯାଇପାରେ।